ବାଂଲାଦେଶରେ ଅଟକିଲେ 63 ଇସ୍କନ ବ୍ରହ୍ମଚାରୀ। ସୀମା ଦେଇ ଭାରତକୁ ଆସିଲା ବେଳେ ଅଟକାଇଲା ବାଂଲାଦେଶ ପୋଲିସ। ବାଂଲାଦେଶରେ ଚାଲିଥିବା ଆନ୍ଦୋଳନରେ ମୁଖ୍ୟତଃ ବାଂଲାଦେଶୀ ହିନ୍ଦୁଙ୍କୁ ଆକ୍ରମଣ କରାଯାଉଛି। ଏଥିରେ ମୁଖ୍ୟତଃ ଇସ୍କନ ମନ୍ଦିରକୁ ଟାର୍ଗେଟ କରାଯାଉଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏବେ ବାଂଲାଦେଶରେ ଉଭୟ ଇସ୍କନ ମନ୍ଦିର ଓ ପୂଜକଙ୍କ ଉପରେ ଅଚାନକ ଆକ୍ରମଣ କରାଯାଉଥିବାର ଦେଖିବାକୁ ମିଳୁଛି। ଅନ୍ତରୀଣ ସରକାରର ମୁଖ୍ୟ ଏହି ଘଟଣାରେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି। ତେବେ କିଛିଦିନ ଆଗରୁ ଇସ୍କନ ପୂଜକ ଚିନ୍ମୟ ବ୍ରହ୍ମଚାରୀଙ୍କୁ ବାଂଲାଦେଶ ଏୟାରପୋର୍ଟରୁ ଗିରଫ କରାଯାଇଥିଲା। ସେ ବାଂଲାଦେଶ ଛାଡି ଭାରତକୁ ଆସୁଥିବା ବେଳେ ବାଂଲାଦେଶ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ କିଛି ଲୋକଙ୍କ କହିବା ଅନୁଯାୟୀ ସେ ଏପରି କିଛି ଭୁଲ କରିନାହାନ୍ତି। ତାଙ୍କ ନେତୃତ୍ୱରେ ଅନ୍ତରୀଣ ସରକାରକୁ ବିରୋଧ କରାଯାଉଥିବାରୁ ତାଙ୍କୁ ବାଂଲାଦେଶ ପୋଲିସ ଟାର୍ଗେଟ କରିଥିଲା, ଏଣୁ ତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଏହି ଘଟଣାର କିଛି ଦିନ ପରେ ଅନ୍ୟ ଦୁଇ ପୂଜକ ଚିନ୍ମୟ ବ୍ରହ୍ମଚାରୀଙ୍କ ନିକଟକୁ ପ୍ରସାଦ ନେଇ ଯାଇଥିଲେ। ତେବେ ଏହି ସମୟରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା। ଏବେ ସୁଦ୍ଧା 3 ଜଣ ପୂଜକଙ୍କୁ ବନ୍ଦୀ କରିସାରିଲାଣି ବାଂଲାଦେଶ ପୋଲିସ। ତେବେ ଏହି ପରିସ୍ଥିତିକୁ ନଜରରେ ରଖି 63 ଜଣ ପୂଜକ ବାଂଲାଦେଶ ଛାଡି ଭାରତକୁ ଆସୁଥିଲେ। ଏହି ସମୟରେ ତାଙ୍କୁ ବାଂଲାଦେଶ ପୋଲିସ ଅଟକାଇଥିଲା ଏବଂ ସେମାନେ ବାଂଲାଦେଶ ସୀମା ଦେଇ ଭାରତକୁ ଆସିପାରିବେ ନାହିଁ ବୋଲି ସଫା ସଫା ମନା କରିଥିଲା। ବାଂଲାଦେଶୀ ଇଣ୍ଟେଲିଜେନ୍ସି ଏପରି କରିବାକୁ ବାଂଲାଦେଶ ବର୍ଡର ପୋଲିସକୁ ନିର୍ଦ୍ଦେଶ ଦେଇଥିବା ସେମାନେ କହିଥିଲେ। ଏନେଇ ଇସ୍କନ କୋଲକାତାର ଭାଇସ୍ ପ୍ରେସିଡେଣ୍ଟ ରାଧାରମଣ ଦାସ ଏକ ଟ୍ୱିଟର ଯୋଗେ ସୂଚନା ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।